Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିପି ଚ୍ୟାନେଲକୁ ସ୍ୱାଗତ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯୋଉଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ସବୁ କନେଷ୍ଟବଳ କମ୍ୟୁନିକେସନ୍ ଯେଉଁମାନେ ବି ଆସ୍ପିରାଣ୍ଟ ଆପ୍ଲାଏ କରିଛନ୍ତି। ଭିଡ଼ିଓକୁ ଜମା ବି ସ୍କିପ୍ କରିବନି, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବ। ଆଉ ତମର କହିଛି 15ରୁ 20 ତାରିଖ ଭିତରେ ତମ ଏକ୍ଜାମ୍ ହବ ଆଉ ତାର ଆଡମିଟ୍ କାର୍ଡ ନିହାତି ଭାବରେ ଆସିଗଲାଣି। ତ ମେନ୍ ଜିନିଷ ହେଉଛି, ଲାଷ୍ଟ ଯଦି 15 ଡେଜ୍ ଆଉ ରହିଲା, ଯଦି ଗୋଟେ ପିଲା ଏପର୍ଯ୍ୟନ୍ତ କିଛି ହିଁ ପଢ଼ିନଥିବ, ତ 15 ଡେଜ୍ ଷ୍ଟ୍ରାଟେଜି ତା ପାଇଁ କ'ଣ ରହିବ, କେମିତି କଲେ ସେ ଏକ୍ଜାମ୍ କ୍ଲିୟର କରିପାରିବ, ସେ ଜିନିଷଟା ଆଜି ଆମେ ଡିସ୍କସନ୍ କରିବୁ। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଫାର୍ଷ୍ଟ ଜିନିଷ ହେଉଛି ତାର ଆପଣଙ୍କର ଫାର୍ଷ୍ଟ ଫିଜିକ୍ସ କମ୍ପ୍ୟୁଟର ରହୁଛି 75 marks, then math, English, reasoning, Odia, ଏତିକି ରହୁଛି ତମର 25 ମାର୍କସ୍। ତ ଦେଖ, ସମସ୍ତ ପିଲା କ'ଣ କରନ୍ତି କି ଫାର୍ଷ୍ଟ ଜିନିଷ ଦେଖିବେ 75 ମାର୍କ, ଏଇଟା ଫୋକସ୍ କରିବେ, କିନ୍ତୁ 25 ଛାଡ଼ିଦେବେ। ଦେଖ, ସେଇଟା ଭୁଲ କଥା। ତମେ ଦୁଇଟାକ ମିଶେଇକି ଟ୍ରାଏ କରିବ, କିନ୍ତୁ ମେନ୍ ଜିନିଷ ହେଉଛି ଆପଣ 75ଟା ଟିକେ ବେଶୀ ଟାର୍ଗେଟ୍ କରିବେ। ଠିକ ଅଛି? 75ରେ ଯୋଉ ଫିଜିକ୍ସ ରହିଲା, ଯଦି ଗୋଟେ ପିଲା ଏପର୍ଯ୍ୟନ୍ତ କିଛି ପଢିନି, ଫିଜିକ୍ସ କିଭଳି ଭାବରେ ପଢିବ ମୁଁ କହିଦେଉଛି। ଦେଖ, ଫାର୍ଷ୍ଟ ଜିନିଷ ହେଉଛି ଫିଜିକ୍ସ କେମିତି ପଢିବ। ଯେତିକିଟା ଟପିକ୍ ଦଉଛି ମୁଁ ତମର ପ୍ରିଭିୟସ୍ ଦେଖିବ ଭିଡ଼ିଓରେ ଫିଜିକ୍ସର ଇମ୍ପୋର୍ଟାଣ୍ଟ ସିଲାବସ୍ ଟପିକ୍ କିଛି କରିଦେଇଛି, ବୁଝିହେଲା? ସପୋଜ ଯେତିକିଟା ବି ସିଲାବସ୍ ଟପିକ୍ ଅଛି, ପ୍ରତିଦିନ ତମକୁ 4ରୁ 5 ସବଜେକ୍ଟ ତମକୁ ମିନିମମ୍ 4ଟା ତମକୁ ସବୁ ମାନେ ଟପିକ୍ ସାରିବାକୁ ପଡ଼ିବ। ଯୋଉ 4ଟା ଟପିକ୍ ସାରିବ, ସେ 4ଟା ଟପିକ୍ର ସର୍ଟ କୋଶ୍ଚିନ୍ସ ତମେ ନିହାତି ଭାବରେ କରିବ। 4ଟା କେମିତି ଜାଣିବ ନହେଲେ ମୋର କ'ଣ ହେଇଯିବ? ଯୋଉ 4ଟା କରିବ ସର୍ଟ କୋଶ୍ଚିନ୍, ତମେ ଗୁଗୁଲ କ୍ରୋମରେ ସର୍ଚ୍ଚ କର କି ଯୋଉଠି ବି ବହି ଅଛି ତମେ ଦେଖିପାର, ବୁଝିହେଲା? ଯୋଉ ସର୍ଟ କୋଶ୍ଚିନ୍ସ ତମେ କରିବ, ଭଲସେ କରିବ। ଯଦି ଏକ୍ସଟ୍ରା ବି କିଛି କୋଶ୍ଚିନ୍ସ ମିଳୁଛି କରିବ। ମୁଁ ବି ମଧ୍ୟ ଫିଜିକ୍ସର କୋଶ୍ଚିନ୍ସ କରାଉଛି, ସେଇଟା ମଧ୍ୟ ତମେ ଯାଇକି ଦେଖିପାରିବ। ସେଇଟା ବି ବହୁତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହୁଛି। ତ ଯେତିକି ସାରା ଧର 4ଟା ଟପିକ୍ ସରିଲା, 4ଟା ଆଜି ସର୍ଟ କୋଶ୍ଚିନ୍ ହେଲା, ଏମିତି କରିକି ତମେ କମ୍ପ୍ୟୁଟର ଆଉ ଫିଜିକ୍ସକୁ 10 ଦିନରେ ସାରିବାକୁ ଟ୍ରାଏ କର। 10 ଡେଜ୍ରେ ଟୋଟାଲ ଫିଜିକ୍ସ ଆଉ କମ୍ପ୍ୟୁଟର 10 ଡେଜ୍ରେ ୱିଥ୍ କୋଶ୍ଚିନ୍ସ ୱିଥ୍ ତାର ଯେତେ ସାରା ସବୁ ଏମିତି 10 ଡେଜ୍ରେ ସରିବ। ଆଉ ଯୋଉ 5 ଡେଜ୍ ଖାଲି ରିଭିଜନ କରିବ। ତ 10 ଡେଜ୍ ତମେ ଟାର୍ଗେଟ ରଖିବାକୁ ସରିବ ବୋଲି, ବୁଝିହେଲା? ଏଇଟା ଫାର୍ଷ୍ଟ ଜିନିଷ। ତ ଫିଜିକ୍ସ ଯେତିକିଟା ତମର ଟପିକ୍ ରହିଲା, ତ ସେଇ ଟପିକ୍ ଗୁଡାକୁ ତମେ ଭଲସେ ପଢିବାକୁ ଟ୍ରାଏ କର, କୋଶ୍ଚିନ୍ ଏମିତି କର। ସେମ୍ ଜିନିଷ କମ୍ପ୍ୟୁଟର ମଧ୍ୟ କରିବ, ଠିକ ହେଲା? କମ୍ପ୍ୟୁଟର ଯେତିକି ତମ ଟପିକ୍ ରହୁଛି, ଯଦି ବା କୋଉ ପିଲା କମ୍ପ୍ୟୁଟର ଡାଉଟ୍ ରହୁଛି କିଛି, ୟୁଟ୍ୟୁବରେ ସର୍ଚ୍ଚ କରିକି ତମେ ମଧ୍ୟ ତାର କିଛି ପ୍ରାକ୍ଟିକାଲ ଯଦି ମିଳୁଛି କି ଯୋଉଠି ବି ନୋଟ୍ସ ମିଳୁଛି ତମେ ପଢିପାର। ମତେ ମଧ୍ୟ ସମୟ ମିଳିଲେ ମୁଁ କ୍ଲାସ୍ କରିବି। ତ ନେକ୍ସଟ ଜିନିଷ ହଉଛି ତମର 75 ମାର୍କ ଏଇଟା ସରିଗଲା, ବୁଝିଲା? ନେକ୍ସଟ ଜିନିଷ ରହିଲା ତମର କ'ଣ? ମ୍ୟାଥ। ଦେଖ, ମ୍ୟାଥ ଗୋଟେ ଟପିକ୍, ଯୋଉ ଟପିକରେ ତମର ଧର 25 ମାର୍କସ, ତ ମିନିମମ୍ 8 ମାର୍କରୁ 7 ମାର୍କ ତମର ମ୍ୟାଥ ଆସିବ। ତ ସେଇ 7ରୁ 8 ତମେ କ୍ଲିୟର କଲେ ହିଁ ତମେ ବହୁତ ଭଲ ହବ। ଦେଖ, ତମେ 75 କି ଏଠି ଇଏ କରୁଛ, କିନ୍ତୁ 7 8 ଯଦି ଭଲସେ ଟିକେ ଦେଖିବ, କାରଣ ମ୍ୟାଥ ବହୁତ ଇଜି କୋଶ୍ଚିନ୍ସ ଆସିବ, ବହୁତ ଭିଡ଼ ବି ଆସିବ ନାହିଁ। ଯଦି ଗୋଟେ ପିଲା ମ୍ୟାଥରେ ଟିକେ ବି ଫୋକସ୍ କରୁଛି, ସେ ନିହାତି 7 8 ପୁରା ଫୁଲରୁ ଫୁଲ ରଖିପାରିବ, ବୁଝିଲା? ତ ସେଇ 7ରୁ 8 ଫୁଲ କେମିତି ରଖିବ? ଦେଖ, ଯଦି ତମେ ଟପିକ୍ ୱାଇଜ ପଢିବ, ଗୋଟେ ପିଲା ସେ କ୍ଲିୟର କରିପାରିବ ନାହିଁ। ଦେଖ, ଟପିକ୍ ୱାଇଜ ପଢିଲେ ବହୁତ ଦିନ ଲାଗିଯିବ। ତମେ ଯୋଉ 15 ଦିନ ରହିଲା, ତମେ ପ୍ରଥମ ଯୋଉ 10 ଦିନ ରହିଲା, ତ ସେଇ 10 ଦିନ କଣ କରିବ? ପ୍ରଥମେ 10 ଦିନ କାଳ ଯେତେ ବି ସାରା କୋଶ୍ଚିନ୍ସ ତମକୁ ମିଳୁଛି, ମାନେ ଏମିତି ନାହିଁ କି ପ୍ରଥମେ ତମେ ଟାଇମ୍ ଆଣ୍ଡ ୱାର୍କର ଗୋଟେ ଟପିକ୍ କଲ, ପରସେଣ୍ଟେଜ, ଏମିତି ନୁହେଁ। ଟାଇମ୍ ଆଣ୍ଡ ୱାର୍କ, ପରସେଣ୍ଟେଜ, ଯେତେ ସବୁ ମୋକ୍ ଟେଷ୍ଟ ଯୋଉଠି ମିଳୁଛି, ଡିଫରେଣ୍ଟ ଯୋଉଠି ବି ତମେ କୋଶ୍ଚିନ୍ ଯୋଉଟା ଏସ୍ଏସ୍ସିର ହଉ, ଡିଫରେଣ୍ଟ ଟାଇପର ରେଲୱେର ହଉ, ଯେତେ ବି ଯୋଉଠି ସାର୍ ମ୍ୟାଥ କୋଶ୍ଚିନ୍ ମିଳୁଛି, ମ୍ୟାଥ କୋଶ୍ଚିନ୍ ବସି ଖାଲି କର। ଦିନକୁ 50ଟା, ମିନିମମ୍ 50ଟା ସଲ୍ଭ, ବୁଝିହେଲା? ଯୋଉ 50ଟା ସଲ୍ଭ କରିବ, ସେ 50ଟା ଭଲସେ ଦେଖିବ। ଆଜି ସଲ୍ଭ କଲା, 4 ଦିନ ପରେ ପୁଣି ଆଉ ଟିକେ ଗଡ଼େଇ ଗଡ଼େଇ ଆସିବ, ଦେଖିଦବ, ବୁଝିହେଲା? ଏଇଟା ହଉଛି ମ୍ୟାଥର। ମ୍ୟାଥ ତମେ ଯେତେ ସାରା ଦିନ 50 କୋଶ୍ଚିନ୍ କର, କିନ୍ତୁ ଡିଫରେଣ୍ଟ ଟପିକର, ଗୋଟେ ଗୋଟେ ଟପିକ୍ କଲେ ତମେ ଜମା ସରିପାରିବ ନାହିଁ। ନେକ୍ସଟ ଜିନିଷ ହଉଛି ଇଂଲିଶ। ଇଂଲିଶ ସେଇ ଜିନିଷ କହିବି ତମକୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗଡ଼ାଅ, ହଁ, କିନ୍ତୁ ଯୋଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଏଇଟା ଟିକେ ଦେଖିକି ଯାଉଥିବ ଭଲସେ। ଆଉ ତାପରେ ଗ୍ରାମାର ଯଦି ପାରୁଥିବ, ଛୋଟ ଛୋଟ ସବୁ ଜିନିଷ, କିନ୍ତୁ ବେଟର ହବ ଯଦି କୋଶ୍ଚିନ୍ସ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ଗଡ଼େଇବ। ବହି ପଢିବାକୁ ସମୟ ତମ ପାଖେ ନାହିଁ। ରିଜନିଂ କଥା ବି ସେଇ କଥା କହିବି। ରିଜନିଂ ଦେଖ, ଗୋଟେ ପିଲା ଯଦି ଭଲସେ ପଢିବ, 4 5ଟା କୋଶ୍ଚିନ୍ ପଢିବ, 4 5ର ପୁରା ଆରାମସେ ରଖିପାରିବ। ତାପରେ ସମସ୍ତେ କହୁଛନ୍ତି କି ନନ୍ ଭର୍ବାଲ ପଢିବୁ କି ଭର୍ବାଲ। ଦେଖ, ନନ୍ ଭର୍ବାଲ ପଢୁ କି ଭର୍ବାଲ ପଢୁ, ବହୁତ ହିଁ ଇଜି କୋଶ୍ଚିନ୍ସ ଆସିବ। ଆଉ ଯେତେ ସବୁ କୋଶ୍ଚିନ୍ ଯୋଉଠି ଅଛି, ତମେ ମାନେ ପ୍ରାକ୍ଟିସ କରିକି ତାକୁ ମାନେ ଖତମ କରିବାକୁ ଟ୍ରାଏ କର, ବୁଝିହେଲା? ନେକ୍ସଟ ହେଲା ଓଡ଼ିଆ। ଓଡ଼ିଆ ବି ସେଇ ଜିନିଷ, ତମେ ନବମ ଦଶମ ବହି ପଢିପାର। ବହି ତ ପଢିବାକୁ ଆଉ ସମୟ ନାହିଁ, ବଟ୍ ପଢିପାର। ନବମ ଦଶମ ବହି କିଛି ନାହିଁ, 2 ଦିନରେ ଗୋଟେ ପିଲା ଚାହିଁଲେ ସରେଇ ପାରିବ। ସର୍ଟ କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ସ ଆସିବ, ତ ସେଥିପାଇଁ କିଛି ଚିନ୍ତା କର ନାହିଁ। ତ ଏଇ ଟାଇପ୍ରେ ତମେ ଯଦି ପଢିବ, ତମେ 10 ଦିନ ଟାର୍ଗେଟ ରଖ, 15 ଦିନ ଅଛି, 10 ଦିନରେ ସରେଇ ଦିଅ। ତ ଆଉ 5 ଦିନ ଯୋଉ ରହିଲା ରିଭିଜନ କରିବ, ବୁଝିହେଲା? ତ ଟ୍ରାଏ କର 10 ଦିନ ଭିତରେ ସବୁ ସାରିବାକୁ। ଯଦି ଗୋଟେ ପିଲା ପଢିନଥିବ ବି, ଏବେ ବି ଚାନ୍ସ ଅଛି ପଢିପାରିବ।
କିନ୍ତୁ ତାକୁ ମିନିମମ୍ ତମକୁ ପ୍ରତିଦିନ 6 ଆୱାର ପଢ଼ିବାକୁ ପଡ଼ିବ। ଯଦି 6 ଆୱାର ପଢ଼ିଲେ ତାହେଲେ କନେଷ୍ଟବଳ କମ୍ୟୁନିକେସନ ପକ୍କା ହେଇପାରିବ। ଯଦି 2 ଆୱାର 3 ଆୱାର ପଢ଼ିବ, କିଛି ପଢ଼ିନଥିବ, ଜମା ବି ହେଇପାରିବ ନାହିଁ। ଯଦି କିଛି ଗୋଟେ ପିଲା ପଢ଼ିନଥିବ, 6 ଆୱାର ପଢ଼ିଲେ ଗ୍ୟାରେଣ୍ଟି କରିପାରିବ, ଯଦି ଭଲ ସେମିତି ରଖିବ ତାର କି ନାଇଁ ମୋତେ ପଢ଼ି କରିବାର ଅଛି। ବୁଝିହେଲା? ତ ଏଇଭଳି କଲେ କନେଷ୍ଟବଳ କମ୍ୟୁନିକେସନ ନିହାତି ଭାବରେ ତମେ କ୍ଲିୟର କରିପାରିବ। ବୁଝିହେଲା? ଏଇଟା ତମର 15 ଡେଜ୍ ଷ୍ଟ୍ରାଟେଜି ଯୋଉଟା ତମକୁ ବହୁତ ଇମ୍ପୋର୍ଟାଣ୍ଟ କରୁଛି, ଜମା ବି ନେଗ୍ଲେକ୍ଟ କରିବାକୁ ଟ୍ରାଏ ବି କରିବ ନାହିଁ। ବୁଝିହେଲା? ତା ସହିତ ତମର ମେନ୍ ହେଉଛି 75 ମାର୍କଟା ତମ ହାତରେ ଅଛି, ମାନେ 75 ମାର୍କରୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଫିଜିକ୍ସର ଯୋଉ +2 ସିଲାବସ୍, ମାନେ +2 ବୁକ୍ ବି ଫଲୋ କର, କାରଣ ତମର ମୋକ୍ ଟେଷ୍ଟରେ +2ର ପକେଇଛି, ତ ସେଇ +2 ହିଁ ଫଲୋ କର। ଆଉ ତମେ ତ କହିଥିଲି ରିସେଣ୍ଟ ପଢିବ କି ଯୋଉଠି ବି ତମେ ଆଣ, କିନ୍ତୁ +2 ବହିରୁ ଟିକେ ଯୋଉ ବେସିକ୍ କୋଶ୍ଚିନ୍ସ ଗୁଡ଼ା ଦେଖ, କାରଣ ସେଇ ଟାଇପ୍ର କୋଶ୍ଚିନ୍ସ ହିଁ ପରୀକ୍ଷାରେ ତମର ଆସିବ। ତା ସହିତ ଏତେ ବି ଟେନସନ୍ ନିଅ ନାହିଁ କି କେମିତି କୋଶ୍ଚିନ୍ ଆସେ। କନେଷ୍ଟବଳ କମ୍ୟୁନିକେସନ ମାନେ ଯେହେତୁ ମାନେ ମିନିମମ୍ ଲୋ କ୍ୱାଲିଟି କୋଶ୍ଚିନ୍ସ ଆସେ, ଯଦି ବା କିଛି ଭିଡ଼ିଓ ଆସେ, ତ ସେଇ ଅନୁସାରେ ତମର କଟଅଫ୍ ବି ଯିବ। ବୁଝିହେଲା? ତ କଟଅଫ୍ ବି ସେଇ ଅନୁସାରେ ଯିବ। ତ ନିହାତି ଭାବରେ ଏଇ ଟପିକରେ ଏମିତି ଷ୍ଟ୍ରାଟେଜି ଯଦି ବନେଇକି ରଖିବ, ତ ନିହାତି ଭାବରେ ତମେ ଯେ କନେଷ୍ଟବଳ ଏକ୍ଜାମ କ୍ଲିୟର କରିପାରିବ। ଠିକ୍ ଅଛି? ତ ଏଇ ଷ୍ଟ୍ରାଟେଜିଟାକୁ ଟିକେ ବଜେଇ ରଖ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.